ପ୍ରିନ୍ସିପାଲଙ୍କୁ ଚାପୁଡ଼ା ମାରିଲେ ବିଧାୟକ, ଭିଡିଓ ହେଲା ଭାଇରାଲ। ଏଭଳି ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ଜନତା ଦଳ ସେକ୍ୟୁଲାର ବିଧାୟକ ଏମ୍ ଶ୍ରୀନିବାସ ଏକ କଲେଜର ପ୍ରିନ୍ସିପାଲଙ୍କୁ ଚାପୁଡ଼ା ମାରିଥିଲେ। ପ୍ରିନ୍ସିପାଲ କମ୍ପ୍ୟୁଟର ଲ୍ୟାବ୍ ପାଇଁ ଚାଲିଥିବା ବିକାଶ କାର୍ଯ୍ୟ ବିଷୟରେ ଜାଣିଥିବାରୁ ଏଥିରେ ରାଗିଯାଇ ବିଧାୟକ ଏମ୍ ଶ୍ରୀନିବାସ ଚାପୁଡ଼ା ମାରିଥିଲେ। ସୋମବାର ଦିନ ଏହି ଘଟଣା ଘଟିଛି, ଯେତେବେଳେ ବିଧାୟକ ଶ୍ରୀନିବାସ କଲେଜ ପରିଦର୍ଶନ କରିଥିଲେ ଆଉ ମହାବିଦ୍ୟାଳୟର ପ୍ରିନ୍ସିପାଲ ନାଗାନନ୍ଦ କଲେଜର ବିକାଶ କାର୍ଯ୍ୟ ସମ୍ପର୍କରେ ବିଧାୟକଙ୍କୁ କୌଣସି ସଠିକ୍ ସୂଚନା ଦେଇପାରିନଥିଲେ। ଆଉ ପ୍ରିନ୍ସିପାଲ ଏହି ଆଚରଣକୁ ବିରକ୍ତ ହୋଇ ବିଧାୟକ ଏମ୍ ଶ୍ରୀନିବାସ ପ୍ରିନ୍ସିପାଲଙ୍କୁ ସର୍ବସାଧାରଣରେ ଚାପୁଡ଼ା ମାରିଥିଲେ। ଜଣେ ମହିଳା ସହକର୍ମୀ ତଥା ସ୍ଥାନୀୟ ନେତାଙ୍କ ସାମ୍ନାରେ ବିଧାୟକ ତାଙ୍କୁ ଦୁଇଥର ଗାଳିଗୁଲଜ କରି ଚାପୁଡ଼ା ମାରିଥିଲେ। ଭିଡିଓରେ ପ୍ରିନ୍ସିପାଲ ଭୟଭୀତ ହୋଇଥିବା ଦେଖାଯାଉଛି। ଏ ଘଟଣାଟି ପୁରା ଭିଡିଓ ସାମ୍ନାକୁ ଆସିଛି ଆଉ ଏଥିସହିତ ସୋସିଆଲ ମିଡିଆରେ ଲୋକମାନେ ବିଧାୟକ ଶ୍ରୀନିବାସଙ୍କୁ ସର୍ବସାଧାରଣରେ କ୍ଷମା ମାଗିବାକୁ କହିଛନ୍ତି। ତେବେ ଏହି ଘଟଣାକୁ ନେଇ କର୍ମଚାରୀ ସଂଘ ପକ୍ଷରୁ ବିଧାୟକ କ୍ଷମା ମାଗନ୍ତୁ ବୋଲି ଦାବି କରାଯାଇଛି।